I welcome everyone to Mentor Bites Part 3. I am Bijitendra Das or Vivek, mentor at Maths Odia. So ଆଜିର ଡିସ୍କସନ୍ ଟପିକ୍ ହେଲା ରିଭିଜନ। ଗୋଟେ କନସେପ୍ଟ ହେଉଛି ଫରଗେଟିଂ କର୍ଭର। ତମେ ଯେତିକି ପଢ଼ିବ ଫାର୍ଷ୍ଟ ଦିନ, ତାର 90% ସେଦିନ ମନେ ରହିବ। ତା ପରଦିନ ତମେ ଭୁଲିକି ସେଇଟା 60% ହେଇଯିବ। ତା ପରଦିନ ସେଇଟା ଭୁଲିକି 40%, ତା ପର ୱିକ୍ ତମର ଭୁଲିକି ସେଇଟା 40% ହେଇଯିବ। ଆଉ ନେକ୍ସଟ ମନ୍ଥ, ଗୋଟେ ମନ୍ଥ ପରେ ସେଇଟା ଭୁଲିକି କମିକି 20% ରହିଯିବ। ତ ଏହାର ସଲ୍ୟୁସନ୍ କ'ଣ? ଏହାର ସଲ୍ୟୁସନ୍ ହେଉଛି ସ୍ପେସ୍ଡ ରିଭିଜନ। ଯୋଉ ସ୍ପେସ୍ରେ ତମର ଏଇ ଡିପ୍ଟା ଆସେ ତମର ମେମୋରିରେ, ସେତେବେଳେ ରିଭିଜନ କରିବା। ରିଭିଜନ କୋଉ ଟାଇପ୍ର? There are so many types of revision. Reread, ଯୋଉଟା ତମେ ପଢିଛ ସେଟାକୁ ଆଉଥରେ ପଢିବ। ହାଇଲାଇଟ୍ କରିବ, ଯୋଉଟା ତମେ ନୋଟ୍ସରେ ହାଇଲାଇଟ୍ କରିବ। ସର୍ଟ ନୋଟ୍ସ ପ୍ରିପେୟାର କରିବ। ହାଇଲାଇଟ୍ର ଗୋଟେ ପ୍ରୋବ୍ଲେମ ହେଉଛି, ପିଲା ଯେହେତୁ ଜାଣିନଥାନ୍ତି କ'ଣ ଇମ୍ପୋର୍ଟାଣ୍ଟ, ତେଣୁ ପୁରା ବୁକ୍, ପୁରା ନୋଟ୍ସ ହିଁ ହାଇଲାଇଟ୍ କରିଯାଆନ୍ତି। ତ these are the worst method of revision. According to the book Make It Stick by Peter Brown, who have 20 years of experience, and Focus book by Daniel Goleman. These books say these are the worst type of revision. These are the worst method of revision. The best revision କ'ଣ? କାହିଁକି ଏଟା worst revision? First ଜିନିଷ ଜାଣିଥିବା, କନେକ୍ଟେଡ୍ ମେମୋରି କ୍ରିଏଟ୍ ହବ ବୋଲେ ଯଦି ଗୋଟେ ଟପିକ୍ ତମର ମନେ ନ ପଡ଼ିଲା, ତାପରଟା ମନେ ରହିବନି। ଏମିତି ତମର ବାରମ୍ବାର ହେଇଥିବ ବୋଧେ ପୂର୍ବରୁ। ବୋରିଂ ଲାଗିବ। ତା ସହ ଏକ୍ଜାମର ଫର୍ମାଟ୍ ଏମିତି ନୁହେଁ। ଏକ୍ଜାମରେ ୟା ପରେ ସେୟା ଆସିବ, ସେଇ ଚାପ୍ଟରର ଲଗାତାର ଆସିବ ବୋଲି ମାନେ ନାହିଁ। ଅଲଗା ଅଲଗା ଚାପ୍ଟରର ରାଣ୍ଡମ୍ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଏକ୍ଜାମର ଫର୍ମାଟ୍, ବୋରିଂ, କନେକ୍ଟେଡ୍ ମେମୋରି, ଏ ଯୋଗୁଁ ରିଜନ ଯୋଗୁଁ ଏସବୁ ଟାଇପ୍ସ ଅଫ୍ ରିଭିଜନ ବହୁତ ଇଫେକ୍ଟିଭ ନୁହେଁ। ତ ଇଫେକ୍ଟିଭ କ'ଣ? କାରଣ ତମର ଏସବୁ କଲେ ଫ୍ୟାମିଲିଆରିଟି ତ ଆସିଯିବ। ତମକୁ ଜଣା ପଡ଼ିବ ଯେ, ତମକୁ ମନେ ପଡ଼ିବ ଯେ ଏଇ ଟପିକଟା ମୁଁ ଏଇ ପେଜର ଏଇଠି ପଢିଥିଲି, କ୍ଲାସରେ ଏଇ ସମୟରେ ଏଇ ଡିସ୍କସନଟା ହଉଥିଲା। କିନ୍ତୁ ତମର ଫ୍ଲୁଏନ୍ସି ଆସିବନି। ଫର ଏକ୍ଜାମ୍ପଲ, ଲଜ୍ ଅଫ୍ ମୋସନର କୌଣସି ଟପିକ ତମକୁ ଉଠେଇକି ପଢି ଟପିକ ଦେଖିଦିଅ। ଟପିକଟା ଦେଖିଲା ପରେ ତମର କ'ଣ ମନେ ପଡୁଛି? ତମର ମନେ ଥିବ ଯେ ଟିଚର ଏଇ ସମୟରେ ଏଇଟା ପଢେଇଥିଲେ, ଏଇଆ ପଢେଇଥିଲେ, କିନ୍ତୁ କ'ଣ ପଢେଇଥିଲେ, କନସେପ୍ଟଟା କ'ଣ ଥିଲା, ତା ପଛରେ କ୍ୱେଶ୍ଚିନ୍ କ'ଣ କ'ଣ କରିଥିଲେ, ସେଟା ବୋଧେ ମନେ ନଥିବ ତମର। ତ ଫ୍ୟାମିଲିଆରିଟି ଅଛି ତମର, ଫ୍ଲୁଏନ୍ସି ନାହିଁ। ଫ୍ଲୁଏନ୍ସି କେମିତି ଆସିପାରିବ? ଆକ୍ଟିଭ ରିକଲ୍ ମାଧ୍ୟମରେ। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଇଦଉଛି ମୁଁ। ତମେ କୌଣସି ଗୋଟେ ଟପିକ କାଢିଲ, ଚାପ୍ଟର କାଢିଲ, ତାର ଟପିକର ଲିଷ୍ଟ ବୁକ୍ସରୁ କାଢିବ। ବୁକ୍ସରେ ଚାପ୍ଟର ତଳେ ଟପିକ ଲିଷ୍ଟ ଦେଇଥାଏ। ତ ଟପିକ ଗୋଟେ ଗୋଟେ କାଢିକି ତମେ ରିଭାଇଜ କରିବା ଷ୍ଟାର୍ଟ କରିବ, କହିବା ଷ୍ଟାର୍ଟ କରିବ ନିଜେ ଯେ ୟା ପରେ ୟା ପଢାଇଥିଲା, ୟା ପରେ ୟା ପଢାଇଥିଲା। ଯୋଉ ଯୋଉ କ୍ୱେଶ୍ଚିନ୍ ହେଇଥିଲା, ତାର କନସେପ୍ଟଟା ନିଜେ ଥରେ ଲେଖିକି ଦେଖିଦବ ଯେ ୟା ପରେ ୟା ଥିଲା, ୟା ପରେ ୟା ଥିଲା। ଯୋଉଟା ମନେ ନ ପଡ଼ିଲା, କେମିତି ଜାଣିବ? ପରେ ଆଉ ଥରେ ବୁକ୍ ଖୋଲିକି ଦେଖିବ, କୋଉଟା ମୁଁ ଛାଡ଼ିଛି। ଲେକ୍ଚର ନୋଟ୍ସ କାଢିକି ଦେଖିବ, କୋଉଟା ମୁଁ ଛାଡ଼ିନି। ସେ ତାର ସର୍ଟ ନୋଟ୍ସ ପ୍ରିପେୟାର କର, ତା ସର୍ଟ ନୋଟ୍ସ ପ୍ରିପେୟାର କର, ରିଭାଇଜ କର ଆଉ ସେମ୍ ପ୍ରୋସେସ କର। ତ ଆଜି ଆମେ ଜାଣିଲେ ଯେ active recall is the best possible way for revision. Thank you. And for other courses of 11th and 12th full year, you can always discover Maths Odia app. You can always scroll Maths Odia app. And for the other details, you can check out description section. Thank you.